ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ଫୁଡ଼୍ ଆମ୍ବୁଲ ରାଇ। ଏଇ ଆମ୍ବୁଲ ରାଇରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ରହିଛି ଦହି, ଯେଉଁଟାକି ଆମ ଦେହ ପାଇଁ ବହୁତ ଉପକାରୀ। ଦହିରେ ଆମର ବହୁତ ସାରା ବ୍ୟାକ୍ଟେରିଆ ରହିଥାଏ, ଯେଉଁଗୁଡ଼ିକ ଆମ ଶରୀରର ଆମର ହଜମ ପ୍ରକ୍ରିୟା ପାଇଁ ବହୁତ ସହାୟକ ହୋଇଥାଏ। ସେମିତି ଆମ୍ବୁଲରେ ମଧ୍ୟ ଆମର ବହୁତ ସାରା ଭିଟାମିନ୍ ରହିଥାଏ, ଯେମିତିକି vitamin A, calcium, iron, potassium। ତେବେ ଚାଲନ୍ତୁ ଦେଖିନେବା ଆଜିର ଦହି ଆମ୍ବୁଲ ରାଇ ବନାଇବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ଏଠାରେ ମୁଁ 8ରୁ 10ଟି ଆମ୍ବୁଲକୁ 2 ଘଣ୍ଟା ଆଗରୁ ଭିଜେଇ ରଖିନେଇଥିଲି। 1 କପ୍ ଦହି, ଫାଳେ ନଡ଼ିଆ କୋରା, କିଛି ସାଧା ଲୁଣ ଆଉ କିଛି ବ୍ଲାକ୍ ସଲ୍ଟ। ମସଲା ପାଇଁ 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 4ରୁ 5ଟି କଞ୍ଚା ଲଙ୍କା। ଛୁଙ୍କ ପାଇଁ ନେଇଛି ସୋରିଷ ତେଲ, କିଛି ଭୃସଙ୍ଗ ପତ୍ର, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଫୁଟଣ, ଶୁଖିଲା ଲଙ୍କା 2ଟା ଏବଂ ହାଫ୍ ବାଉଲ୍ ଚିନି। ତେବେ ଚାଲନ୍ତୁ, ପ୍ରଥମେ ଆମେ ସୋରିଷ ମସଲା ପ୍ରସ୍ତୁତ କରିନେବା। ଏଥିପାଇଁ ପ୍ରଥମେ ଆମେ ସୋରିଷ ମସଲା ବାଟିବା ପାଇଁ ଯେଉଁ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲେ, ସେଗୁଡ଼ିକୁ ଜାର୍ରେ ଟ୍ରାନ୍ସଫର୍ କରିନେବା। ଏଠି ଆମେ କିଛି ନଡ଼ିଆ କୋରାକୁ ଏମିତି ସୋରିଷ ବାଟଣ ଦେଇଦେବା, ଆଉ କିଛି ନଡ଼ିଆ କୋରା ଆମେ ରଖିବା ପଛରେ ଆଡ଼୍ କରିବା ପାଇଁ। ଦେଖନ୍ତୁ, ଆର ଗୋଟେ ଏମିତି ସ୍ମୁଥ୍ ପେଷ୍ଟ ବନାଇ ନେବା। ମୁଁ ଏଠି କଡ଼ାଇ ଗରମ କରିକି ଏଥିରେ 2 ଚାମଚ ସୋରିଷ ତେଲ ନେଇଛି ମସଲାକୁ କିଛି ଫ୍ରାଏ କରିବା ପାଇଁ। ମସଲାର ଫ୍ରାଏ କରିଦେଲେ ମସଲାର କଞ୍ଚା ବାସ୍ନା ପଳାଇବ। 2 ଚାମଚ ସୋରିଷ ମସଲା ଆଡ଼୍ କରିନେବା। ଆପଣ ଚାହିଁଲେ କଞ୍ଚା ମସଲାକୁ ମଧ୍ୟ ଡାଇରେକ୍ଟ ନେଇପାରିବେ। ଏହାକୁ ବେଶୀ ଫ୍ରାଏ କରିବାନି, ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଫ୍ରାଏ କରିନେବା। ସୋରିଷ ତେଲରେ ଛୁଙ୍କଟି ବହୁତ ଭଲ ଲାଗିଥାଏ। ନଚେତ ଆପଣ ରିଫାଇନ୍ ତେଲରେ ଏଇ ମସଲାକୁ କଷିକି ସୋରିଷ ତେଲ ଛୁଙ୍କ ମଧ୍ୟ ଦେଇପାରିବେ। ବେଶୀ କଷିବାନି, ଜଷ୍ଟ ହାଲକା 1ରୁ 2 ମିନିଟ୍ ଏହାର ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷିବା। ମସଲାଟି ବର୍ତ୍ତମାନ ମୁଁ କଷି ହେଇଯାଇଛି। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଦହି। ସେଥିରେ ମୁଁ କଷିଥିଲେ ଯେଉଁ ମସଲା, ସେ ମସଲା କଷାକୁ ଆଡ଼୍ କରିନେବା। ଯଦି ଆପଣ ସେମିତି କଞ୍ଚା ମସଲା ବଟାକୁ ମଧ୍ୟ ନ କଷିକି ଏଇ ଦହିରେ ଡାଇରେକ୍ଟ ଆଡ଼୍ କରିକି ନେଇପାରିବେ। ସାମଗ୍ରୀ ସବୁ ଭଲସେ ମିଶାଇ ନେବା। ଯେଉଁ ଆମ୍ବୁଲ ଆମେ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲେ, ସେ ଆମ୍ବୁଲ ସେଥିରେ ଆଡ଼୍ କରିନେବା। ଯଦି ଆପଣ ଇନଷ୍ଟାଣ୍ଟ କରିବା ପାଇଁ ଚାହାନ୍ତି, ଆପଣ ଗରମ ପାଣିରେ ଆମ୍ବୁଲକୁ 5ରୁ 10 ମିନିଟ୍ ଭିଜେଇକି ମଧ୍ୟ ନେଇପାରିବେ। ଏଥିରେ ବର୍ତ୍ତମାନ ଆମେ ଆଡ଼୍ କରିଦେବା 1 ଚାମଚ ଲଙ୍କାଗୁଣ୍ଡ। ଯେହେତୁ କଞ୍ଚା ଲଙ୍କା ବଟା ହେଇଛି, ଆପଣ ଲଙ୍କାଗୁଣ୍ଡର ମାତ୍ରା ମଧ୍ୟ କମ୍ ଟିକେ ନେଇପାରିବେ। ସେ ନଡ଼ିଆ କୋରା ଆମେ ଅଳ୍ପ ରଖିଥିଲେ ବଞ୍ଚେଇକି, ସେ ନଡ଼ିଆ କୋରା ଆଡ଼୍ କରିଦେବା ଏଥିରେ। ଏଠି ମୁଁ ଫାଳେ ନଡ଼ିଆ କୋରିକି ନେଇଥିଲି। ଏସବୁ ସାମଗ୍ରୀକୁ ଭଲସେ ମିଶାଇଦେବା। ବର୍ତ୍ତମାନ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ଥିବ, ଆମ୍ବ କଷି ଅଦାକୁ ମଧ୍ୟ ଗ୍ରେଟ୍ କରି ଏଥିରେ ଆଡ଼୍ କରିପାରିବେ। ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଚିନି ଆଡ଼୍ କରିନେବା। ବର୍ତ୍ତମାନ ଚାଲନ୍ତୁ ଯିବା ଛୁଙ୍କ କରିବା ପ୍ରୋସେସ୍କୁ। ମୁଁ ଏଠି ସୋରିଷ ତେଲ 1 ଚାମଚ ନେଇଯାଇଛି ଛୁଙ୍କ କରିବା ପାଇଁ। ତେଲକୁ କିଛି ସମୟ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲସେ ଗରମ ହୋଇଗଲେ ଏଥିରେ ଆମେ ରଖିଥିବା ଶୁଖିଲା ଲଙ୍କା ଓ ଫୁଟଣକୁ ଆଡ଼୍ କରିଦେବା। ଫୁଟଣ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏହି ରେସିପିରେ ମୁଁ ଜମା ବି ପିଆଜ କି ରସୁଣ ଆଡ଼୍ କରିନି। ଆପଣ ଚାହିଁଲେ ଓଷାରେ ମଧ୍ୟ ଏ ରେସିପିଟିକୁ ଟ୍ରାଏ କରିପାରିବେ, କିନ୍ତୁ ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲ ନେଇକି ରେସିପିଟିକୁ କରିବେ। ଓଷାମାନଙ୍କରେ ରେସିପିଟି ବହୁତ ଟେଷ୍ଟି ଲାଗିଥାଏ ଅରୁଆ ଭାତ ସାଙ୍ଗରେ। ବର୍ତ୍ତମାନ ଛୁଙ୍କ ପାଇଁ ଆଡ଼୍ କରିନେବା କିଛି ଭୃସଙ୍ଗ ପତ୍ର। ସବୁକୁ ଭଲସେ ଭାଜି ନେବା।
ବର୍ତ୍ତମାନ ଏହାକୁ ପୂର୍ବରୁ ଯେଉଁ ଦହି ଆମ୍ବୁଲ ଗୋଳାଇକି ରଖିଥିଲେ, ସେଥିରେ ଛୁଙ୍କ ଆମେ ଲଗାଇଦେବା। ଦେଖନ୍ତୁ, ଛୁଙ୍କ ଦେଇସାରିଲା ପରେ ଏସବୁକୁ ଭଲସେ ଆମେ ଦହି ସହିତ ମିଶାଇ ନେବା। ଦେଖନ୍ତୁ, ଖୁବ୍ କମ୍ ସମୟରେ ଆଉ ବହୁତ କମ୍ ପରିଶ୍ରମରେ ଗୋଟେ ବଢ଼ିଆ ଟେଷ୍ଟି ରେସିପି ପ୍ରସ୍ତୁତ ହୋଇଯାଇଛି। ତେବେ ଆପଣ ଏହି ରେସିପିଟିକୁ ନିଶ୍ଚିତ ରୂପେ ଟ୍ରାଏ କରିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣ ପାଇପାରିବେ।